ଆହୁରି ଖୋଲିବ କାଶ୍ମୀର ଠକ ବୁଖାରୀର ଗୁମର। କାଶ୍ମୀର ଠକକୁ ଘାଣ୍ଟିବ ଆଇବି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଇବିର ସ୍ୱତନ୍ତ୍ର ଟିମ୍। ବୁଖାରୀକୁ ପଚରାଉଚରା କରିବେ ଆଇବି ଅଧିକାରୀ। ବୁଖାରୀ କିପରି ଲୋକଙ୍କୁ ଠକୁଥିଲା, କଣ ରହିଛି ଟେରର ଲିଙ୍କ, ପାକିସ୍ତାନ ଏଜେଣ୍ଟ ସହ କଣ ସମ୍ପର୍କ ତାର ଥିଲା, ଆଗାମୀ ଦିନ ପାଇଁ କି ପ୍ଲାନ୍ କରିଥିଲା ବୁଖାରୀ, ଏ ତମାମ ପ୍ରସଙ୍ଗରେ ଛାନଭିନ କରିବେ ବରିଷ୍ଠ ଅଧିକାରୀ। ଆତଙ୍କବାଦୀ ଲିଙ୍କ ନେଇ ଛାନଭିନ କରିବ ଆଇବି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ପଞ୍ଜାବରୁ 3 ଜଣିଆ ଆଇବି ଟିମ୍ ଆସିଛନ୍ତି। ସେପଟେ ଆଜିଠୁ 5 ଦିନିଆ ରିମାଣ୍ଡରେ ଅଛି ବୁଖାରୀ। ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବେ ଅଧିକାରୀ। 7 ଦିନ ରିମାଣ୍ଡର ଆବେଦନ କରାଯାଇଥିଲା, କିନ୍ତୁ ତା ଭିତରୁ ଚଣ୍ଡିଖୋଲ ଜେଏମ୍ଏଫସି 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜିଠୁ 5 ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହେଉଛି ଏବଂ ୟା ଭିତରେ ଯେଉଁପରି ଭାବରେ ପୂର୍ବରୁ ପ୍ରଶ୍ନଗୁଡ଼ିଏ ସାମ୍ନାକୁ ଆସିଥିଲା, ସେ ସବୁ ପ୍ରଶ୍ନ ସହ ଏ ଆତଙ୍କୀ ଲିଙ୍କ ନେଇ ଆଇବି ଖୋଳତାଡ଼ କରିବ ଏବଂ ଆଇବି ର ଟିମ୍ ଆସିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଇବି ର ଟିମ୍ ଆସିଛନ୍ତି। ପଞ୍ଜାବରୁ 3 ଜଣିଆ ଟିମ୍ ଆସିଛନ୍ତି। ସେମାନେ ଅଧିକ ତଦନ୍ତ କରିବେ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ। ବିଶେଷ କରି ଆତଙ୍କବାଦୀ ଲିଙ୍କ ନେଇ ଛାନଭିନ କରିବ ଆଇବି।
ଆମର ଆଇବି ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା କରିବୁ, ସବୁ ଦିଗରୁ ପଚରା ଉଚରା କରିବୁ ଏବଂ ପରେ ଆମେ ଆମକୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମକୁ ଇଣ୍ଟରୋଗେସନ ଆରମ୍ଭ ହେଇନି।
କିଛି ନୂଆ ତଥ୍ୟ ସାର୍ ମିଳିଲାନି କି?
ବର୍ତ୍ତମାନ କିଛି ମିଳିନି, ଆମେ ପରେ ଜଣେଇବୁ। ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସେ, ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ଜେଲରେ ତାଙ୍କୁ କରିବେ।
ସାର୍, ଆଇବି ଆଉ ଏନ୍ଆଇଏ ମଧ୍ୟ
ସମସ୍ତଙ୍କ ସହ ଯୋଗାଯୋଗ ଅଛନ୍ତି।
ଇଣ୍ଟେଲିଜେନ୍ସ ବ୍ୟୁରୋର 3 ଜଣିଆ ଟିମ୍ ଆସିଛନ୍ତି ପଞ୍ଜାବରୁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏବଂ ସେମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆତଙ୍କବାଦୀ ଲିଙ୍କ କଣ ରହିଛି ବୁଖାରୀର, କେତେ ଦିନ ଧରି ଲିଙ୍କ ରହିଛି, କାହା ସହିତ ଲିଙ୍କ ରହିଛି, କଣ କଣ ପ୍ଲାନ୍ ତାର ରହିଥିଲା, ସେ ସବୁ ଦିଗରୁ ତଦନ୍ତ କରାଯିବ। ଅଧିକ ଆଲୋଚନା କରିବା ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, ଆଇବି ଟିମ୍ ବର୍ତ୍ତମାନ ପହଞ୍ଚି ଗଲାଣି। ଆଇବିର ମୁଖ୍ୟତଃ ଫୋକସ୍ କଣ ରହିବ ବୁଖାରୀକୁ ଇନଭେଷ୍ଟିଗେସନ ଭିତରେ?
ଦେଖନ୍ତୁ, ଗୋଟିଏ ପଟେ ବୁଖାରୀଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍, ଅନ୍ୟପଟେ ବୁଖାରୀଙ୍କୁ ଜେରା କରିବା ପାଇଁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଗଲେଣି, ଏସଟିଏଫ୍ ଅଫିସରେ ମଧ୍ୟ ପହଞ୍ଚିଗଲେଣି। ଆମେ ଅଛୁ ଅଫିସ ସମ୍ମୁଖରେ ଏବଂ ଆମେ ଯାହା ସୂଚନା ପାଇଛୁ ଯେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଆଇବିର 3 ଜଣିଆ ଟିମ୍ ପଞ୍ଜାବରୁ ଆସନ୍ତି। ବିଶେଷ କରି କୋଉ କୋଉ ଦିଗ ଉପରେ ଆଇବି ତଦନ୍ତ କରିବେ, ଇଏ ଯଦି କହିବା, ଯେତେବେଳେ ତାଙ୍କର ବାପା ନାଁରେ ଡ୍ରଗ୍ସ କେସ୍ ରହିଛି ଏବଂ ତାଙ୍କର ମଧ୍ୟ ଅନେକ କିଛି ସନ୍ଦେହଜନକ ଭୂମିକା ରହିଛି, ତେଣୁ ସେ ପ୍ରକୃତରେ କିଏ, ବୁଖାରୀଙ୍କର ପ୍ରକୃତ ପରିଚୟ କ'ଣ, ସେ ଜଣେ ଠକ ନା ତାଙ୍କର କିଛି ଆତଙ୍କବାଦୀ ଲିଙ୍କ ରହିଛି ନା ୟା ପଛରେ ଆଉ ମଧ୍ୟ କିଛି ରହସ୍ୟ ରହିଛି, ଏମିତି କିଛି ଦିଗ ନେଇ ଏବେ ବୁଖାରୀଙ୍କୁ ଜେରା କରିବ କେନ୍ଦ୍ରୀୟ ଗୁଇନ୍ଦା ଟିମ୍। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 3 ଜଣିଆ ଟିମ୍ ଅଛନ୍ତି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ, ଯାହା ସୂଚନା ମିଳିଛି ଯେ ପ୍ରଥମେ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଯିବ, କାହିଁକିନା ତାଙ୍କର ମୋବାଇଲ ଫୋନରେ ଅନେକ କିଛି ସନ୍ଦେହଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟକୁ ଆଧାର କରି ତାଙ୍କୁ ପଚରାଉଚରା କରିବ ସେଣ୍ଟ୍ରାଲ ଆଇବି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କ ବାପାଙ୍କ ନାଁରେ ଗୋଟିଏ ଡ୍ରଗ୍ସ କେସ୍ ରହିଛି, କିମ୍ବା କହିବା ଆନ୍ତର୍ଜାତୀୟ ଡ୍ରଗ୍ସ କେସ୍ ରହିଛି, ତେଣୁ ସେଇ କେସ୍ରେ ତାଙ୍କର କିଛି ଭୂମିକା ରହିଛି କି? କାହିଁକି ନା ପଞ୍ଜାବ ପୋଲିସ ତାଙ୍କର ବାପାଙ୍କ ନାଁରେ ଗୋଟିଏ ମାମଲା ରୁଜୁ କରିଛି, ବୁଖାରୀଙ୍କ ନାଁରେ ମଧ୍ୟ ଗୋଟିଏ ମାମଲା ରୁଜୁ କରିଛି ଡ୍ରଗ୍ସ କେସ୍ରେ। ହୁଏତ ଡ୍ରଗ୍ସ କେସ୍କୁ ନେଇ ତାଙ୍କର ଭୂମିକା କ'ଣ ଥିଲା କିମ୍ବା ଦେଶ ଦେଶ ମଧ୍ୟରେ ସେ ଡ୍ରଗ୍ସ କାରବାର କରୁଥିଲେ କି ନାହିଁ, ଏସବୁ ଦିଗ ନେଇ ତାଙ୍କୁ ମଧ୍ୟ ପଚରାଉଚରା କରିବ ଆଇବି ଟିମ୍। ଅନ୍ୟପଟେ ଯେହେତୁ ତାଙ୍କର ପାକିସ୍ତାନୀ ଜଣେ ଯୁବକ ସହିତ ସିଧାସଳଖ କଥା ରହିଛି ବା ଆଲୋଚନା କରିଛନ୍ତି, ଯଦିଓ ସେ ମେସେଜ ଗୁଡ଼ିକ ଡିଲିଟ୍ ହୋଇଯାଇଛି, ତେଣୁ ସେ ଯାହା ସହିତ କଥା ହେଇଛନ୍ତି ସେ ପ୍ରକୃତରେ କିଏ, କୌଣସି ଆଇଏସ୍ଆଇ ଏଜେଣ୍ଟ ନୁହଁ ତ? ଏମିତି ଅନେକ କିଛି ଦିଗ ନେଇ ଆଇବି ଟିମ୍ ତାକୁ ପଚରାଉଚରା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ କିମ୍ବା ବୁଖାରୀ ଯେଉଁ ସବୁ ତଥ୍ୟ ଆଇବିକୁ ଦେବ, ସେ ତଥ୍ୟ ଆଧାରରେ ପୁଣି ଥରେ ଏନ୍ଆଇଏ ଟିମ୍ ତଦନ୍ତ ଆରମ୍ଭ କରିବ।
ନିହାତି ୟା ଭିତରେ ତଦନ୍ତ ଆରମ୍ଭ କରିବ ଏବଂ ବିଶେଷ କରି ଆମେ ଦେଖିଛେ ଯେମିତି ବିଗତ ଦିନ ଭାବରେ ଆପଣଙ୍କର ଦୀପକ, ବର୍ତ୍ତମାନ ଅପଡେଟ୍ ଆସୁଛି ଯାହା ତାଙ୍କର ପତ୍ନୀ ବହୁତ ଜଣ ଥିଲେ, 7 ଜଣ ପତ୍ନୀ ଥିଲେ। ଯେଉଁ ପତ୍ନୀଙ୍କ ସହିତ ବର୍ତ୍ତମାନ ସେ ଥିଲେ ଯାଜପୁର ନେଉଳପୁରରେ, ଯେଉଁ ପତ୍ନୀଙ୍କ ସହିତ ଥିଲେ ଶିକ୍ଷୟିତ୍ରୀ ଜଣକ, ତାଙ୍କୁ ତ ପ୍ରଥମ ପର୍ଯ୍ୟାୟରେ ଏସଟିଏଫ ପଚରାଉଚରା କରିସାରିଛି। ଆଇବି ଯେତେବେଳେ ପଚରାଉଚରା କରିବ, ସମସ୍ତ ପତ୍ନୀ ସେଇ ଇଣ୍ଟରୋଗେସନ ଭିତରେ ଇନକ୍ଲୁଡ ହୋଇପାରନ୍ତି?
ନିଶ୍ଚିତ ଭାବରେ ଆଇବି ଯଦିଓ ତାଙ୍କ ପତ୍ନୀମାନଙ୍କୁ ପଚରାଉଚରା କରିବ କି ନାହିଁ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ତାଙ୍କର ଯିଏ ପତ୍ନୀ ଅଛନ୍ତି ଯାଜପୁରରେ। ଏବଂ ଯାହା ତଦନ୍ତ ବେଳେ ଜଣାପଡୁଛି, ଇଏ ହେଉଛନ୍ତି ତାଙ୍କର ସପ୍ତମ ପତ୍ନୀ। ତେଣୁ ସପ୍ତମ ପତ୍ନୀଙ୍କୁ ଏସଟିଏଫ୍ ଟିମ୍ ମଧ୍ୟ ପଚରାଉଚରା କରିସାରିଛି। ଯଦିଓ ପଚରାଉଚରା ବେଳେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା ତାହା ଜଣାପଡ଼ିନାହିଁ। ତେଣୁ ଯାଜପୁରରେ ଯେଉଁ ଟିମ୍ ଯାଇଥିଲା ସେଠି ତାଙ୍କର ପତ୍ନୀକୁ ପଚରାଉଚରା କରାଯାଇଛି। ପ୍ରକୃତରେ ଉଭୟଙ୍କ ମଧ୍ୟରେ କିଭଳି ଭାବରେ ପରିଚୟ ଆରମ୍ଭ ହେଲା, କେବେଠାରୁ ଆରମ୍ଭ ହେଲା ଏବଂ କେତେ ବର୍ଷର ପ୍ରେମ ସମ୍ପର୍କ ଥିଲା, ସେ ସମୟରେ ସେ ନିଜକୁ କ'ଣ କହୁଥିଲେ, କେବେ ଡାଉଟ୍ କରିଥିଲେ କି ନାହିଁ ସେ ଜଣେ ଆତଙ୍କ କିମ୍ବା ସେ ଜଣେ ଠକ ବୋଲି। ତେଣୁ ଏମିତି ଅନେକ କିଛି ସନ୍ଦେହଜନକ ପ୍ରଶ୍ନର ଉତ୍ତର ଖୋଜୁଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେଣୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କ ପତ୍ନୀଙ୍କୁ ମଧ୍ୟ ଏସଟିଏଫ୍ ଟିମ୍ ଜେରା କରିବ। କିନ୍ତୁ ଏହାରି ମଧ୍ୟରେ ଯାହା ସୂଚନା ମିଳିଛି ଯେ ବୁଖାରୀଙ୍କର ସମସ୍ତ ପତ୍ନୀ, ଅର୍ଥାତ୍ ଏବେ ସୁଦ୍ଧା ଯଦି 7 ଜଣ ପତ୍ନୀ ସାମ୍ନାକୁ ଆସିଲେଣି, ଯେଉଁ ଭୂମିକା ସାମ୍ନାକୁ ଆସିଲାଣି, 7 ଜଣ ପତ୍ନୀଙ୍କୁ ମଧ୍ୟ ଏସଟିଏଫ୍ ପଚରାଉଚରା କରିବ। ପ୍ରକୃତରେ କେତେବେଳେ କାହା ସହିତ କେଉଁ ପରିଚୟ ନେଇ ସେ କଥା ହୋଇଥିଲା ଏବଂ ବିବାହ ସମୟରେ କିଛି ଠକେଇ କରିଛି କି ନାହିଁ, କାହିଁକି ନା ଯଦିଓ ତାଙ୍କର ଠକ କେସ୍ ରହିଛି, ତେଣୁ ବିବାହ ପରେ କାହିଁକିନା ସେ କୌଣସି ଯଦି କହିବା ମଧ୍ୟବିତ୍ତ ଘରେ ସେ ବାହା ହେଉନଥିଲା କିମ୍ବା ସମ୍ପର୍କ ରଖୁନଥିଲା, ଯେଉଁମାନେ ବଡ଼ ବଡ଼ିଆ ଶ୍ରେଣୀୟ ଘର ସେମାନଙ୍କ ଯୁବତୀଙ୍କୁ ବା ଝିଅକୁ ସେ ପ୍ରେମ ନିବେଦନ କରୁଥିଲା। ତେଣୁ ଏହାରି ମଧ୍ୟରେ ବିଶେଷ କରି ଲକ୍ଷ୍ନୌ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଯଦି କହିବା ଆମେ କାଶ୍ମୀର କଥା କୁହନ୍ତୁ, ଏସବୁ ମାନଙ୍କରେ ଯେଉଁ ପତ୍ନୀ ଅଛନ୍ତି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଏସଟିଏଫ୍ ପଚରାଉଚରା କରିବ। ପ୍ରକୃତରେ ସେମାନଙ୍କୁ ସେ କ'ଣ କହି ବିବାହ କରିଥିଲା, କାହାକୁ ଯଦିଓ ପିଏମ୍ ଅଫିସର କହିଥିଲା ତ କାହାକୁ ଡାକ୍ତର କହିଥିଲା।
ଆଚ୍ଛା, ଯେଉଁଗୁଡ଼ିଏ ମୋବାଇଲ ଫୋନ ମିଳିଥିଲା ଦୀପକ, ତା ଭିତରୁ ଦୁଇଟି ଖୋଲୁନଥିଲା ବୋଲି କୁହାଯାଇଥିଲା, ଆଉ ଦୁଇଟିର କିଛି ଚାଟିଂ ଡିଲିଟ୍ ହୋଇଥିବା କଥା ବି ସାମ୍ନାକୁ ଆସିଥିଲା। ସେ ସବୁ ଚାଟିଂର ରିକଭରି ପ୍ରୋସେସ କେତେ ବାଟ ଗଲା?
ହଁ, ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ଯିଏ ଅଛନ୍ତି ଏସଟିଏଫ୍ ଏସପି କୁ ପଚାରିଥିଲୁ, ଯଦିଓ ତାଙ୍କର କହିବା କଥା ସିଡିଆର ରିପୋର୍ଟ ଆସିନି। ଅନ୍ୟପଟେ ଚାରୋଟି ଯାକ ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ଏ ପର୍ଯ୍ୟନ୍ତ ରିପୋର୍ଟ ଆସିନି। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ ଯେଉଁ ଦୁଇଟି ମୋବାଇଲ ଫୋନ ଖୋଲୁନାହିଁ ସେ ଦୁଇଟି ଖୋଲିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ଅଛନ୍ତି ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ମୋବାଇଲ ଦୁଇଟି ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯେଉଁ ସବୁ ଚାଟିଂ ଗୁଡ଼ିକ ହ୍ୱାଟ୍ସଆପ୍ରୁ ଡିଲିଟ୍ ହୋଇଛି ତାକୁ କିଭଳି ରିକଭରି କରାଯିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେଇ ମେସେଜ ଗୁଡ଼ିକ ରିକଭରି ହେଲେ ଜଣାପଡ଼ିବ ଯେ ପ୍ରକୃତ ସେ କେତେବେଳେ କାହା ସହିତ କ'ଣ କଥା ହେଇଥିଲେ। ଯଦି ପ୍ରକୃତ ସତ ସାମ୍ନାକୁ ଆସିଲା କିମ୍ବା ଏସଟିଏଫ୍ ଯେଉଁ ସନ୍ଦେହ କରୁଛି ଯେ ହୁଏତ କିଛି ଆତଙ୍କବାଦୀ ଲିଙ୍କ ଥାଇପାରେ, ଏ ସତ ଯଦି ସାମ୍ନାକୁ ଆସିଲା।
ନିହାତି ଏସଟିଏଫ ର ଯାହା ସନ୍ଦେହ ରହିଛି କିମ୍ବା ଏଇ ପୁରା ପଚରା ଉଚରା ପ୍ରକ୍ରିୟା ଭିତରେ ଆଉ କଣ ନୂଆ ତଥ୍ୟ ଆସୁଛି, ସେଇ ଟେରର ଲିଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆତଙ୍କବାଦୀ ଲିଙ୍କରେ କାହାର ସମ୍ପୃକ୍ତି, କାହାର କେତେ ଦିନ ପର୍ଯ୍ୟନ୍ତ ଏ ଯୋଗାଯୋଗ, ଏ ପୁରା ପ୍ରକ୍ରିୟାକୁ ବର୍ତ୍ତମାନ ଆଇବି ପଚରା ଉଚରା କରିବ। ତିନି ଜଣିଆ ଟିମ୍ ତ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଖୋଲୁଛି ଇଶାନ ବୁଖାରୀର ଗୁମର ଏବଂ ବୁଖାରୀର ପତ୍ନୀ ସାଇନାଜ ପରଭିନ ନେଉଳପୁର ମିଲତନଗରରେ ଥିବା ଏକ ଘରୋଇ ବିଦ୍ୟାଳୟରୁ ବହିଷ୍କୃତ ହୋଇଛନ୍ତି। ସମ୍ପୃକ୍ତ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସାଇନାଜ ପରଭିନ। 2015 ମସିହାରୁ ଶିକ୍ଷୟିତ୍ରୀ ଭାବେ ସେ କାର୍ଯ୍ୟ କରି ଆସୁଥିଲେ। ସାଇନାଜ ପରଭିନ ଜଣେ ଉଚ୍ଚଶିକ୍ଷିତ ମହିଳା ହୋଇଥିବା ବେଳେ ସେ ବିଦ୍ୟାଳୟ ଚାକିରିର କିଛି ବର୍ଷ ପରେ ବିବାହ କରିଥିଲେ। ତାଙ୍କର ସେପରି କୌଣସି କାର୍ଯ୍ୟକଳାପ ନଥିବା ବିଦ୍ୟାଳୟର ପ୍ରିନ୍ସିପାଲ ରବୀନ୍ଦ୍ର ତ୍ରିପାଠୀ କହିଛନ୍ତି। ସ୍ୱାମୀଙ୍କର ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କୁ ସ୍କୁଲରୁ ବହିଷ୍କୃତ କରାଯାଇଛି। ଆଗାମୀ ଦିନରେ ସମସ୍ତ ତଦନ୍ତ ପାଇଁ ସ୍କୁଲ କର୍ତ୍ତୃପକ୍ଷ ସହଯୋଗ କରିବେ ବୋଲି ପ୍ରିନ୍ସିପାଲ କହିଛନ୍ତି।
The teacher's husband found involved in terrorist activities and management took decision to retrench her from the school. Last 8 years from beginning, 2015 to 2023. She was teaching assistant teacher in the school. She is BSc B.Ed and she was teaching mathematics and science subject. Good relation, she was a good teacher. She was a good teacher. When this incident occurred, that came to know that her husband was a culprit, was anti-social activist. Then she was retrenched. We will 100% support all the investigation agencies. Good, very good, a good teacher. She is a good teacher. Never. କେବେ ଆସିନାହାନ୍ତି, ଆମେ ଦେଖିନୁ କେବେ।